ଏନ୍ଆର୍ଇଜିଏ କାମକୁ ନେଇ କାଠଗଡ଼ାରେ ପିପିଲି ବ୍ଲକ ପ୍ରଶାସନ। ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ନ ଦେଇ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପିପିଲି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡ କାଣ୍ଡିସାହି ଲୋକେ। ମଣିଷ ବଦଳରେ ମେସିନ୍ କାମ କରିବା ଅଭିଯୋଗ କଲେ ସରକାରୀ ବାବୁ କୁଆଡ଼େ ନାଲି ଆଖି ଦେଖାଇବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏନ୍ଆର୍ଜିଏ କାମର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ହାତରେ ଜବ୍ କାର୍ଡ ଧରି କାମ ପାଉନାହାନ୍ତି ଲୋକେ। ଏନ୍ଆର୍ଜିଏ କାମ ମଣିଷ ବଦଳରେ ମେସିନ୍ କରୁଛି, ଏଭଳି ଅଭିଯୋଗ ଆସିଛି ପିପିଲି ସରସ୍ୱତୀପୁର କାଣ୍ଡିସାହିରୁ। ଜବ୍ କାର୍ଡଧାରୀଙ୍କ ଅଭିଯୋଗ, ଆମ ଗାଁକୁ ଏନ୍ଆର୍ଜିଏ କାମ ମାଧ୍ୟମରେ କାମ ହେଉଥିବା ବେଳେ ଗାଁ ସାଥୀଙ୍କ ନାମରେ ରହିଛି କାର୍ଯ୍ୟାଦେଶ, କିନ୍ତୁ କାମକୁ ଆମକୁ ଦିଆ ନଯାଇ ମେସିନ୍ କରୁଥିବା ବେଳେ କାମ ନିମ୍ନମାନର ହେଉଥିବା ଅଭିଯୋଗ ପରେ କେହି ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଅଭିଯୋଗ କରିବା ପରେ ଆମକୁ ଜାତିଆଣ ଆକ୍ଷେପ କରିବା ସହିତ ମାରିବାକୁ ମଧ୍ୟ ଧମକ ମିଳୁଛି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିବା ସହିତ ପିପିଲି ବ୍ଲକରେ ବିଡିଓ, ଜେଇ, ପଞ୍ଚାୟତ ପିଓଙ୍କ ସମେତ ଅନେକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆମ କଥା କେହି ଶୁଣିବା ପରିବର୍ତ୍ତେ ଆମକୁ ଜାତିଆଣ ଆକ୍ଷେପ କରାଯାଉଛି, ଯାହାକୁ ନେଇ ଆମେ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛୁ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏପରି ମେଣ୍ଟାଲ ମୋରମ କାମ ଗାଁ ସାଥୀ ମନମୁଖୀ ଭାବେ କରୁଥିବା ଅଭିଯୋଗ ପରେ ବିଡିଓଙ୍କ ଅଜବ ଉତ୍ତର କାମର ସ୍ୱଚ୍ଛତା କେତେ ରହିଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ପାଲୁକାଣ୍ଡି ଆଜ୍ଞା।
ଦେଖନ୍ତୁ, ଏଠି ଏନ୍ଆର୍ଜିଏସ୍ ରୋଡ଼ କାମ କରାଯାଉଛି ଆପଣଙ୍କର, ଯେଉଁ ଏଠି କରାଯାଉଛି।
ଆଜ୍ଞା।
କାମ କିଏ କରୁଛି? ଆପଣଙ୍କ ପାଖରେ ତ ଜବ୍ କାର୍ଡ଼ ରହିଛି, କାମ ସବୁ କିଏ କରୁଛନ୍ତି? ଆପଣମାନେ କରୁଛନ୍ତି ନା କିଏ କାମ କରୁଛି?
ନାଇଁ ଆଜ୍ଞା, ଇଏ ସାହି ଇଏ କାମଟା ହେଉଛି କ'ଣ ଆମର ତିନିଟା ସାଇକି ନେଇକିରି ଗୋଟେ ୱାର୍ଡ଼ ଯେ ସେପଟେ ରହିଯାଇଛନ୍ତି, ଆମର ଗାଁ ପଟେ ରହିଛନ୍ତି ଯୋଡ଼େ ସାହି, ଇଏ ହେଉଛନ୍ତି ଆମର ଦଳିତ ହରିଜନ ସାହିଟିଏ। ଯେ ଇଏ ଏଥିରୁ କ'ଣ ଗଭର୍ଣ୍ଣମେଣ୍ଟ ଲାଇନ୍ରୁ ଯେଉଁ ଏନ୍ଆର୍ଜିଏସ୍ କାମରେ ଟଙ୍କା 5 ଲକ୍ଷ ଆସିଛି ମେଟାଲ ମୋରମ ପାଇଁ। ଆମେ ବର୍ତ୍ତମାନ ବି ଆମ ଡିମାଣ୍ଡ ଥିଲା ଯେ କ'ଣ ଇଏ ସାହି କାମଟା 5 ଲକ୍ଷ ଟଙ୍କାର କାମ ଆମେ କଲେ ଆମ ସାହି କିଛି ଉନ୍ନତି ହେବ, ଆମେ ଜବ୍ କାର୍ଡ଼ ଅଛି ସେଥିପାଇଁ ଆମେ କିଛି ପଇସା ବି ମାନେ ମଜୁରୀ ଆକାରରେ ବି ପାଇପାରିବୁ। ଯେ ସେମାନେ ଜୋର ଜବରଦସ୍ତ ଗ୍ରାମସାଥୀ ନାଁରେ ୱାର୍କ ଅର୍ଡ଼ର, ଯେହେତୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କ ନାଁରେ ଯେତେବେଳେ ରହିଲା ବର୍ତ୍ତମାନ ପାଇଁକା ୱାର୍କ ଅର୍ଡ଼ରଟା, ତାଙ୍କୁ ଯେତେ ଅନୁରୋଧ କଲା ପରେ ସିଏ ଆମକୁ ଜୋର ଜବରଦସ୍ତ କମ୍ବଡ଼ି କହି କମ୍ବଡ଼ି ଚାରିଆଡ଼କୁ ଫୋକ୍ସ ପକେଇକିରି କହିଲେ ମୋ ନାଁରେ ୱାର୍କ ଅର୍ଡ଼ର, ମୁଁ ନିଜେ କାମ କରିବି, ତୁମ ହାତରେ କ'ଣ ହେଇପାରିବ କର, ମୁଁ ବାହାର ଲୋକ ଆଣି କାମ କରିବି।
ଲୋକ କାମ କରୁଛନ୍ତି ନା ମେସିନ୍ କାମ?
ନାଇଁ ଆଜ୍ଞା, ମେସିନ୍ ବି କାମ କରୁଛି।
ତାହେଲେ ଆପଣ ଜବ୍ କାର୍ଡ଼ ଧରି କେମିତି ପଇସା ପାଇବେ?
ଆଜ୍ଞା, ସେ ଜିନିଷଟା କମ୍ବଡ଼ି ବର୍ତ୍ତମାନ ପାଇଁ ଟୋଟାଲ କମ୍ବଡ଼ି ସେମାନେ ପୁରା ଭୂକ୍ଷେପ କମ୍ବଡ଼ି କୌଣସି କଥା ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ଟ୍ରାକ୍ଟର ଫାକ୍ଟରରେ ଲଗା ଲଗି କାମ କରୁଛନ୍ତି କମ୍ବଡ଼ି। ବର୍ତ୍ତମାନ ପାଇଁ ସେଇଠି ଆପଣମାନେ ବି ଦେଖୁଛନ୍ତି ରାସ୍ତାର ପରିସ୍ଥିତି ଯାହା କମ୍ବଡ଼ି ମୋରମ ଯେଉଁଠି ଗଦା ହେଇଛି କମ୍ବଡ଼ି ସେ ସେଇଠି କମ୍ବଡ଼ି ତା ବାଦ ବି କମ୍ବଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଜେଇ ମହାପ୍ରଭୁଙ୍କୁ ବି ଆମେ ବହୁତ ଥର କହିଲେ, ରିକ୍ୱେଷ୍ଟ କରିବା ଭିତରେ ଯେ କହିଲୁ ଆଜ୍ଞା ଏ କାମ ଟିକେ ଦେଖ ନା, ହଁ ମୁଁ ତୁମ ପାଖକୁ ପଠେଇଦେବି। ବର୍ତ୍ତମାନ ପାଇଁକି ଯେଉଁ କ'ଣ ସେ ଯେଉଁ ଇଏଟାକୁ କୁହନ୍ତି ଯେ ସେ ଚେକ୍ଟାକୁ ପଠେଇଦେବି, ଯେ ବର୍ତ୍ତମାନ ପଠେଇଦେଲେ ତେମେ ଯାଇକି ବୁଝିପାରିବ। ଆମେ ତଥାପି ତାଙ୍କୁ ଦେଖିଲୁ, ଆମେ କହିଲୁ କ'ଣ ପତଳା ଏତେ ପତଳା ଇଏ ହେଉଛି, ଯାହାଫଳରେ କି ଗୋଟେ ସାଇକେଲ ତ ଗଲେ ବର୍ତ୍ତମାନ ପାଇଁକି ରୋଡ଼ ଆଜି ଏ ଅବସ୍ଥା, କାଲିକି ଯେତେବେଳେ ଗୋଟେ କ'ଣ ବଡ଼ ଗାଡ଼ିଟେ ଯିବ ରୋଡ଼ର ଅବସ୍ଥା ଯାହା ହେବ। ଯେ ଇଏ ଏମିତି କହିକି ଆଜ୍ଞା ଡିମାଣ୍ଡଟା ଏଇଆ ଯେ କମ୍ବଡ଼ି ବର୍ତ୍ତମାନ ପାଇଁକି ଆମେ ଆପଣମାନଙ୍କର ଅନୁରୋଧ କରୁଛୁ ଏତିକି, କମ୍ବଡ଼ି ଆମକୁ କେବଳ କେମିତି ଆଇନକି ବି ଆମେ ସମ୍ମାନ ଦେଉଛୁ ଯେ କେମିତି କମ୍ବଡ଼ି ଏ ହରିଜନ ସାଇଡ଼ର ରାସ୍ତାଟି ବର୍ତ୍ତମାନ ଭଲ ହଉ। ଆମେ ଯେଉଁ ବର୍ତ୍ତମାନ ପଇସା ପତ୍ର ଯେଉଁ ନ ପାଇଲୁ କମ୍ବଡ଼ି ବର୍ତ୍ତମାନ ପାଇଁକି ରହିଲୁ ଆମ ସେଇ କାମ ଆମେ କେମିତି ଗୋଟେ ନ୍ୟାୟ ପାଇବୁ ବୋଲି କମ୍ବଡ଼ି ଆମ ଆପଣଙ୍କ ଅନୁରୋଧ କରିକି ଏତିକି ବର୍ତ୍ତମାନ ପାଇଁକି ଜଣାଉଛୁ।
ସ୍ୱର୍ଣ୍ଣଲତା କାଣ୍ଡି। ସ୍ୱର୍ଣ୍ଣଲତା କାଣ୍ଡି।
ଅଭିଯୋଗ ରହିଛି ଏନ୍ଆର୍ଜିଏସ୍ କାମ ହେଉଛି, ଆକ୍ଚୁଆଲି କ'ଣ ଆପଣମାନେ ଜବ୍ କାର୍ଡ଼ ରଖିଛନ୍ତି, କାମ ପାଉଛନ୍ତି?
ହଁ, ଆମ ଗାଁକୁ ଏନ୍ଆର୍ଜି କାମ ଆସିଥିଲା। ଆମ ସ୍ୱାମୀମାନଙ୍କର ଜବ୍ କାର୍ଡ଼ ଅଛି, ସେମାନେ କହୁଥିଲେ କାମ କରିବୁ, ଆମେ ଦୁଇ ପଇସା ପାଇବୁ, ଆମେ ବି ପାଇଥାନ୍ତୁ। ସେମାନେ ଆମକୁ ନ ଡାକିକିରି ଆମେ କହୁଥିଲୁ ଆମ କାମ ଆମେ କଲେ ଆମେ ବି ଭଲରେ କରିପାରିବୁ। ସେମାନେ ଆମକୁ ଡାକିଲେ, ଆମ ସ୍ୱାମୀମାନଙ୍କୁ ବି ପଚାରୁନାହାନ୍ତି। ସେମାନେ ଆମେ ବି କିଛି ବାଲି ଆଣିକି ପକାଇବା ସେମାନେ ଜବରଦସ୍ତି କାମ କରୁଛନ୍ତି।
ଆପଣଙ୍କର କ'ଣ ଜବ୍ କାର୍ଡ଼ ଅଛି?
ହଁ, ଅଛି।
ତ ସରକାର ଜବ୍ କାର୍ଡ଼ ବାଲାକୁ ସବୁ କାମ ଦେଉଛନ୍ତି।
ସିଏ ଆମକୁ ତ ଡାକିନାହାନ୍ତି, ଆମେ କେମିତି କାମ? ଆମେ ବାହାରେ ଯାଇ କାମ କରୁଛୁ।
କାମ କେମିତି ହେଉଛି?
କାମ ତ ହେଇଛି, ଆପଣ ଦେଖୁଛନ୍ତି ଯେଭଳିଆ ହେଇଛି। ଆଉ ଯେଭଳିଆ ପଥର ଗୁଣ୍ଡ ପକେଇଛନ୍ତି। ଏନ୍ଆଇଜି ଇଏ ଜିଆଇ ଆସିଥିଲେ ଯେ ମେଣ୍ଟାଲ ଅଳ୍ପ ପତଳା ଛକିଛନ୍ତି, କହିଲା କରୁଛନ୍ତି, ସେ ବି ଜିଆଇ ଶୁଣିଲେନି ଆଉ।
ବର୍ତ୍ତମାନ ଏଇ କଥା ବିଡ଼ିଓ ଜାଣିଛନ୍ତି, ଜେଇ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
କିଛି କହୁନାହାନ୍ତି?
ନାଇଁ, କିଛି କହୁନାହାନ୍ତି। ଆମ ସ୍ୱାମୀମାନେ ତ ଏମିତି ଘରେ ବସିଛନ୍ତି, ଏମିତି ବାହାରେ ଯାଉଛନ୍ତି କାମ କରୁଛନ୍ତି। ଜବ୍ କାର୍ଡ଼ ଇଏ ଚାହିଁଥିଲେ ଆମେ ଦୁଇ ପଇସା କାମ କଲେ ଆମ ଗାଁ କାମ ଭଲରେ ପାଇବୁ ବୋଲିକି ଆଉ।
ସେପଟେ ସରକାର ଏନ୍ଆର୍ଜିଏ ମାଧ୍ୟମରେ ଗରିବ ଲୋକଙ୍କୁ ଘର ପାଖରେ କାମ ଯୋଗାଇ ଦେବା ବ୍ୟବସ୍ଥା କରୁଥିବା ବେଳେ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ନାୟବ ସରପଞ୍ଚ ଅଭିଯୋଗ କରିଛନ୍ତି। ଜବ୍ କାର୍ଡଧାରୀଙ୍କୁ କାମ ଯୋଗାଇ ଦେବା ପାଇଁ ବିଡିଓଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ ମଧ୍ୟ କାମ ମଣିଷ ବଦଳରେ ମେସିନ୍ କରୁଛି। ଫଳକରେ କାମ କେବେ ଆରମ୍ଭ ହୋଇଛି, କେବେ ଶେଷ ହେବ ତାହା ମଧ୍ୟ ଉଲ୍ଲେଖ ନଥିବା ବେଳେ ଶ୍ରମିକଙ୍କ ସଂଖ୍ୟା କେତେ, କେତେ ଦିନ କାମ ହେବ ଓ ରାସ୍ତା ନିର୍ମାଣ ପାଇଁ କେତେ ସାମଗ୍ରୀ ଆବଶ୍ୟକ ତାହା ଫଳକରେ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି ବୋଲି ଅଭିଯୋଗ କରିଛନ୍ତି।
ମୁଁ ହେଉଛି ସରସ୍ୱତୀପୁରର ନ୍ୟାୟ ସରପଞ୍ଚ ରଘୁନାଥ ପ୍ରଧାନ, ସରସ୍ୱତୀପୁର ପଞ୍ଚାୟତର।
ଲୋକମାନେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତାଙ୍କ ପାଖରେ ଜବ୍ କାର୍ଡ଼ ରହୁଛି କିନ୍ତୁ ଏନ୍ଆର୍ଜିଏସ୍ କାମ ହେଉଛି, ଲୋକମାନେ କାମ ପାଉନାହାନ୍ତି, ମେସିନ୍ କାମ କରୁଛି। ଆପଣ ଜନପ୍ରତିନିଧି ହିସାବରେ କ'ଣ କହିବେ?
ଆଜ୍ଞା, ମୁଁ ଜନପ୍ରତିନିଧି ହିସାବରେ ମୁଁ ଏ ଲୋକଙ୍କୁ ନେଇକି ବି ଅଫିସର ପାଖକୁ ବହୁତ ଥର ମୁଁ ଯାଇଥିଲି। ଅଫିସର ପାଖକୁ ଗଲା ପରେ ବିଡ଼ିଓ ପାଖକୁ ଯାଇଥିଲି, ଜେଇ ପାଖକୁ ଯାଇଥିଲି, ଆମ ପିଓ ସାର୍ ପାଖକୁ ଯାଇଥିଲି, ଲୋକମାନେ ବି ଗାଁ ସାଥୀ ବିନୋଦିନୀ ବେହେରା ପାଖକୁ ଯାଇଥିଲେ। ଗଲା ପରେ ବହୁତ ଥର ଅଭିଯୋଗ କରିଲା ପରେ ସେମାନଙ୍କ ଅଭିଯୋଗ କିଛି ଶୁଣିନଥିଲେ। କହିଲା ତୁମ ହାତରେ କ'ଣ ହେବ? ତାଙ୍କ ସ୍ୱାମୀ ଯିଏ ଶରତ ବେହେରା, ସିଏ ବି ଛୁଇଁଲେ ଛୁଆଁ, ତୁମେ କାମ କରିପାରିବନି, ସେ କାମ ମୁଁ କରିବି, କେମିତି ତୁମେ ବିଲ୍ କରି ନେଇଯିବ ଦେଖିବା, ଏମିତିଆ କହିକି ଆଙ୍କୁ ବହୁତ କ୍ଷୀଣ ଭିତରେ ବହୁତ ଗାଳିଗୁଲଜ ବି କରିଥିଲେ। ଗାଳି କଲା ପରେ ଏମାନେ ଫେରିକି ଆସିଥିଲେ। ତାପରେ ମୋ ପାଖରେ ଦ୍ୱାରସ୍ଥ ହେଇଥିଲେ, ଯେହେତୁ ନ୍ୟାୟ ସରପଞ୍ଚ ଅଛୁ, ଯେ ବର୍ତ୍ତମାନ ପାଇଁ ଆମ ସାହି ରାସ୍ତାଟା କେମିତି ହେବ, ଆମକୁ କରେଇ ଦେଉନାହାନ୍ତି, କ'ଣ ତାଙ୍କର ପଦକ୍ଷେପ ନେବା। ଇଏ ଆଙ୍କୁ ବି ମୁଁ ନେଇକି ବିଡ଼ିଓ ପାଖକୁ ବି ଯାଇଥିଲି। ବିଡ଼ିଓ ସାର୍ କହିଲେ ଯଦି ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ଅଛି, ସିଏ ତା'ର କଟକରୁ ଲୋକ ଆଣିକି ବି କରିପାରିବ, ତୁମେ ଆଉ କିଛି ଅବଜେକ୍ସନ୍ କରିପାରିବନି। ତେଣୁକରି ଯେହେତୁ ଏଠି ଏନ୍ଆର୍ଜିଏସ୍ କାମ ରହୁଛି, ଜବ୍ କାର୍ଡ଼ ଧାରୀ।
ବିଡ଼ିଓ ଆମ ଏଇ ସରପଞ୍ଚ କହିଲେ?
ଆଜ୍ଞା, ଆମର ପିପିଲି ବିଡ଼ିଓ କହିଲେ ସେ ଯେହେତୁ ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ରହୁଛି, ସିଏ ବର୍ତ୍ତମାନ ବି କଟକରୁ ଆଣୁକି ଯୁଆଡ଼ୁ ଆଣିକି କାମ କରିପାରିବ, ତୁମେମାନେ କିଛି ଅବଜେକ୍ସନ୍ କରିପାରିବନି, ସେଟା କିଛି ଶୁଣିବି ସେ କରିଛନ୍ତି। କଲା ପରେ ଏମାନେ ଦ୍ୱାରସ୍ଥ ହେଇକି ଆସିଲେ। ଆସିଲା ପରେ ଆମେ ଅଭିଯୋଗ ଆମର ଯିଏ ସବୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ ପାଖରେ ବି ଅଭିଯୋଗ କରିଥିଲେ। କଲା ପରେ ରାସ୍ତା କାମଟି ବି ବର୍ତ୍ତମାନ ଏବେ ମେସିନ୍ ଲଗେଇକି କରୁଛନ୍ତି, ଯାହାର ଭିଡ଼ିଓ ବି ସେମାନେ ରଖିଛନ୍ତି। ସୋଡ଼ୁଅରେ ପାଣି ବୋହୁଛନ୍ତି, ବାଲ୍ଟିରେ ପାଣି ପକାଉଛନ୍ତି, ସବୁ ଭିଜୁଆଲ୍ ତାଙ୍କ ପାଖରେ ବି ସେମାନେ ରେକର୍ଡ଼ିଂ କରିକି ରଖୁଛନ୍ତି। ଯେଉଁ ଜାଗାରେ ମୋରମ ବି ପକାଉଛନ୍ତି, ଏଇଟା ଆଜ୍ଞା ଦେଖନ୍ତୁ ପଥର ଗୁଣ୍ଡ, ୟା ତଳେ ବି ବାଲି ଦେଇନାହାନ୍ତି। ଆଜ୍ଞା କ'ଣ ରହିବ ଗୋଟିଏ ବର୍ଷାରେ ଆଜ୍ଞା ଇଏ ମୋରମ ଜାଗାରେ ପଥର ଗୁଣ୍ଡ ପକାଉଛନ୍ତି। ବର୍ତ୍ତମାନ ଏବେ ଗୋଟିଏ ବର୍ଷା ହେଲେ ସେ ଧୋଇକି ସବୁ ବିଲକୁ ପଳାଇବ। ଆଉ ଏ ଯେଉଁ ମେଣ୍ଟାଲ, ନାଲି ମେଣ୍ଟାଲ ଆଜ୍ଞା ପକାଇବା କଥା ଫଟି ସାଇଜ୍, ଇଏ ଆଜ୍ଞା ଚିପ୍ସ ବାଡ଼ିଆ ମେଣ୍ଟାଲ ଛୋଟ ଆଣିକି ପକାଉଛନ୍ତି, ଯେଉଁ ସାଇଜ୍ଟା କି ତା'ର ଆକଳନ ନାହିଁ।
ତେମେ ଆମ ସାଥିରେ କାମ କଲେ ଛୁଆଁ ହେବ। ମୁଁ କହିଲି ଆଜ୍ଞା ଛୁଆଁ ହେଲେ କ'ଣ ଅଛି, ଆମେ ରାସ୍ତା ଆମେ କରିବୁ। ନା ନା, ଆମେ କରେଇ ଦେଉନୁ, ତେମେ କେମିତି କରିବ, କେମିତି ବିଲ୍ କରିବ, ଆମେ ତୁମକୁ ଦେଖିବୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ଆସୁଛନ୍ତି, ରାସ୍ତା ଦେଖନ୍ତୁ କେମିତି ପକେଇ, ଖାଲି ମୋରମ ମେଣ୍ଟାଲ ଟିକେ ଟିକେ ପକେଇ ଦେଇଛନ୍ତି, ଏମିତି କାମ କରନ୍ତି। ଆମର ଜବ୍ କାର୍ଡ଼ ଅଛନ୍ତି, ଆମ ସ୍ତ୍ରୀମାନେ, ଆମ ଭଉଣୀମାନେ, ମା' ମାନେ ସମସ୍ତେ ଆସନ୍ତି, ତାଙ୍କର ବି ଜବ୍ କାର୍ଡ଼ ଅଛନ୍ତି, ତାଙ୍କୁ ବି ଆମକୁ ଡାକୁନାହାନ୍ତି, ମେସିନ୍ ଦ୍ୱାରା ହିଁ କାମ କରୁଛନ୍ତି।
ଯଦି କାମ ନ କରିବେ ତାହେଲେ ଆପଣମାନେ ଯେଉଁ କେଉଁଠୁ ଯାଉଛନ୍ତି, ବାହାରୁ ଯାଉଛନ୍ତି, ସବୁ କାମ କରିବେ ନା?
ଆଜ୍ଞା, ବାହାରୁ ଯାଉଛୁ ଆମେ କାମ କରିବାକୁ, ଜବ୍ କାର୍ଡ଼ ଯେତେବେଳେ ଅଛି ଆମେ ଯାଉଛୁ।
ଘର ପାଖରେ କାମ ହେଉଛି?
ନା, ଆମକୁ ଡାକୁନାହାନ୍ତି।
କାମ ଯେଉଁ ହେଉଛି, ଭଲ ହେଉଛି କାମ?
ନା, ଆପଣ ଭଲ ହେଉନି, ଆପଣ ଆଇଛନ୍ତି ଦେଖନ୍ତୁ କି କାମ ଭଲ ହେଉଛି।
ଏ ରାସ୍ତା ରହିବ ଯେଉଁ ରାସ୍ତା?
ନା, ଇଏ ବର୍ଷା ହେଲେ ସବୁ ବିଲକୁ ପଳେଇବ, ଧାନ ବିଲକୁ।
ବର୍ତ୍ତମାନ ଅଧିକାରୀ କ'ଣ କହୁଛନ୍ତି, ଅଫିସର ମାନେ?
ସେ ଆସିଲେ ସାର୍ କହିଲା କ'ଣ କହୁଛନ୍ତି ଠିକ୍ କାମ ହେଉଛି। କାହିଁ ଠିକ୍ କାମ କହୁଛି ଯେତେବେଳେ ହେଉଛି, କାହିଁ ଦେଖୁନାହାନ୍ତି, ଠିକ୍ କାମ କିଛି ହେବାର ନାହିଁ।
ୱାଲ୍ ହେଲେ ଇଏ ରୋଡ଼ଟା ଆଜ୍ଞା ମଜବୁତ ରହିବ। ଆପଣ ଆଣିବେ ମେଣ୍ଟାଲ ଆଜ୍ଞା ଆଣିବେ, ଗୋଟେ ଟିପି ମେଣ୍ଟାଲ ଆଣିବେ, ପତଳେଇକି ପାରିଦେବେ ଏ ମୁଣ୍ଡୁ ସେ ମୁଣ୍ଡୁ, କାମ ହେବନି, ଆ ହେବନି, ତା ହେବନି। କିନ୍ତୁ ଇଏ କାମ ଆଜ୍ଞା ଆମ ପାଇଁ ପସନ୍ଦ ନୁହଁ, ଆମ ଲାଇକ୍ ନୁହଁ।
କାମ କରୁଛି ଏଠି?
ଏଠି ଆଜ୍ଞା ମେସିନ୍ କାମ କରୁଛି।
ଏନ୍ଆର୍ଜି କାମ ପାଇଁ ବିଡ଼ିଓଙ୍କ ନାମରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ଜିଲ୍ଲାରେ ବୋଧହୁଏ ପ୍ରଥମ ଘଟଣା। ଲୋକଙ୍କୁ କାମ ନ ଦେବାରୁ ଏବଂ ଜାତିଆଣ ଆକ୍ଷେପ କରିବାରୁ ଲୋକମାନେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ନେଇକି ସ୍ଥାନୀୟ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏ ନେଇ ବିଡ଼ିଓ କୌଣସି ଉତ୍ତର ଦେଇନାହାନ୍ତି। ବିଶେଷ କରି ଯଦି କହିବା, ଜିଲ୍ଲାରେ ପ୍ରଥମ ଥର ଭାବରେ ଏନ୍ଆର୍ଜିଏସ୍ କାମକୁ ନେଇ ଏଭଳି ଘଟଣା ଯେତେବେଳେ ଘଟିଛି, ନିଶ୍ଚିତ ରୂପେ ସରକାର ଏହାଦ୍ୱାରା ନିନ୍ଦିତ ହେଉଛନ୍ତି। ପିପିଲିରୁ ଦେବାଶିଷ ସିଂ ରାୟନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।